କାର୍ଯ୍ୟକ୍ରମ ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ, ଯାହାକି କେବେ ହେବ ବୋଲିକି ଆମର ବିଶ୍ୱାସ ନଥିଲା। କିନ୍ତୁ ଭାରତ ବର୍ଷରେ ଯେଉଁ ପଣ୍ଡିତ ରଘୁନାଥ ଦାସଙ୍କ ଉପରେ ଯାହା ହେଲା ଆଜି ଆଲୋଚନା, ଆପଣ ଦେଖିବେ ଏ ଭାରତ ବର୍ଷରେ ଏଭଳି ଜଣେ ବିଦ୍ୱାନ କ୍ୱଚିତ ମିଳିବେ କି ନ ମିଳିବେ ସମ୍ଭବ। କାରଣ ସିଏ ଏତେ ସଂସ୍କୃତର ଏତେ ବିଭବ ଉପରେ ସେ କାମ କରିଛନ୍ତି ଏବଂ ତାଙ୍କର ନୂତନ ନୂତନ ଆଇଡ଼ିଆକୁ ସେଥିରେ ଦେଇଛନ୍ତି, ତାହାକୁ ଦେଖିଲେ ମଣିଷ ଆଶ୍ଚର୍ଯ୍ୟ ବି ଲାଗେ। ଏବଂ ଆଜି ଯେଉଁ ଆପ୍ଲାଏଡ଼ ସାଂସ୍କ୍ରିଟ ଯେଉଁ ଆମେ ଚିନ୍ତା କରୁଛେ, ସିଏ ସେତେବେଳେ ମଧ୍ୟ ତାଙ୍କର ଗୋଟେ ସଂସ୍କୃତ ମଞ୍ଜରୀ ଅର୍ଥରେ ଆପ୍ଲାଏଡ଼ ସାଂସ୍କ୍ରିଟ କେମିତି ହେବ, ବିନା ଗ୍ରାମାରରେ, ବିନା ବ୍ୟାକରଣରେ କେମିତି ସଂସ୍କୃତକୁ ସରଳ କରାଯାଇପାରିବ, ସିଏ ବହି ସେଥିପାଇଁ ଗୋଟେ ବହି ମଧ୍ୟ ସେ ଲେଖିଥିଲେ। ତାମାନେ ଅଷ୍ଟାଦଶ ଶତକର ପ୍ରାରମ୍ଭରେ ସିଏ ଏ କଥା ଚିନ୍ତା କରିଥିଲେ। ବର୍ତ୍ତମାନ ଆଜିକାଲି ଆମେ ଯେଉଁଟା ଚିନ୍ତା କରୁଛୁ, ତେଣୁ ଆମର ବିନମ୍ର ନିବେଦନ, ଓଡ଼ିଶାର ଯେତେ ଅଛନ୍ତି, ବିଶେଷ କରି ଏ ପଣ୍ଡିତ ରଘୁନାଥ ଦାସଙ୍କର ମଧ୍ୟ ସିଲାବସ୍ରେ, ପାଠ୍ୟପୁସ୍ତକମାନଙ୍କରେ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ତାର ପାଠ୍ୟ ଖସଡ଼ା ମଧ୍ୟ ଏଥିରେ ସ୍ଥାନ ଦିଅନ୍ତୁ। ଯେମିତି ସଂସ୍କୃତ ୟୁନିଭର୍ସିଟିରେ ତାର ଏମ୍ଫିଲ୍ କୋର୍ସରେ ଅଛି, ସେଇଭଳି ମଧ୍ୟ ତଳ ସ୍ତରରେ ରଘୁନାଥ ଦାସଙ୍କର କିୟତ ଅଂଶ ମଧ୍ୟ ସେଠାରେ ରଖାଯିବା ଉଚିତ। ଏହା ମୁଁ କହି, ଏହା ଦ୍ୱାରା ଏହା ଆମକୁ ପ୍ରେରଣା ଯୋଗାଇବ ଏବଂ ଇଏ ଜାତିର ଅସ୍ମିତା ଖୁବ୍ ଶୀଘ୍ର ଫେରି ଆସିବ। ଯଦି ଯେଉଁ ସରକାର ଏବେ ଅସ୍ମିତା ଉପରେ କହିକି ଆଜି ଶାସନକୁ ଆସିଛନ୍ତି, ମୁଁ ଭାବୁଛି ସେ ସରକାର ଏହା ନିଶ୍ଚୟ ଶୁଣିବେ।
ଆଜି ଏ ଯେଉଁ ଅଡ଼ଶପୁର ମହାବିଦ୍ୟାଳୟରେ ସୁନ୍ଦର ଗାଁର ଯେଉଁ ବିଶିଷ୍ଟ ପ୍ରତିଭା, ବିସ୍ମୟ ପ୍ରତିଭା ପଣ୍ଡିତ ରଘୁନାଥ ଦାସ, ଅଷ୍ଟାଦଶ ଶତାବ୍ଦୀର, ତାଙ୍କୁ ଏହି ସ୍ଥାନରେ ମଧ୍ୟ ଲୋକମାନେ ଜାଣିନାହାନ୍ତି ଯେ ସେ କେତେ ବଡ଼ ବିସ୍ମୟ ପ୍ରତିଭା ଥିଲେ। ସମଗ୍ର ସଂସ୍କୃତ ସାହିତ୍ୟର ଯେତେ ବିଭାବ ଅଛି, ସେ ସବୁ ବିଷୟରେ ସେ ପଣ୍ଡିତ ଥିଲେ, ବିଦ୍ୱାନ ଥିଲେ ଏବଂ 36ଟି ଗ୍ରନ୍ଥ ଲେଖିଛନ୍ତି। ଏ କିଛି ସହଜ କଥା ନୁହେଁ। ଏବଂ ସେସବୁ ଗ୍ରନ୍ଥ ଗୁଡ଼ିକ ଏମିତି ତ ବହୁତ ଲୋକ ବହୁତ ଗ୍ରନ୍ଥ ଛାପୁଛନ୍ତି, ସେତେବେଳେ ତ ଛପାକଳ ନଥିଲା। ତାଳପତ୍ର ପୋଥିରେ ଯେଉଁ ଲେଖିଛନ୍ତି, ତାହା ସମଗ୍ର ଭାରତବର୍ଷରେ ଭାରତର ଯେଉଁ ବିଶିଷ୍ଟ ବିଦ୍ୱାନମାନଙ୍କ ସହିତ ସମକକ୍ଷ ହେଉଛି ଏଇ ଗ୍ରନ୍ଥ ସବୁ। ଯେଉଁ ଗ୍ରନ୍ଥ ଲେଖିଛନ୍ତି ସାଧାରଣ ଲୋକଙ୍କ ନୁହେଁ ପାଇଁ ନୁହେଁ, ସେ ସମୟର ଯେଉଁମାନେ ଥିଲେ ବଡ଼ ବଡ଼ ବିଦ୍ୱାନ ବା ତାଙ୍କ ପୂର୍ବରୁ ଥିଲେ ବଡ଼ ବଡ଼ ଆଳଙ୍କାରିକମାନେ, ଧର୍ମଶାସ୍ତ୍ରବିତ୍ ମାନେ, ବୈୟାକରଣ ମାନେ, ସେମାନଙ୍କ ସହିତ ୟାଙ୍କର ତୁଳନା। ଗୋଟେ ଛୋଟିଆ ଗାଁରେ ଥିଲେ ମଧ୍ୟ ତାଙ୍କର ଯେଉଁ ଶାସ୍ତ୍ର ରଚନା ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ସମଗ୍ର ଭାରତବର୍ଷର ଯେଉଁମାନେ ସେ ତତୁଲ୍ୟ ପ୍ରତିଭା, ସେମାନଙ୍କ ସହିତ ସମକକ୍ଷ। ତେଣୁ ଅଖିଳ ଭାରତୀୟ ସ୍ତରରେ ତାଙ୍କର ଯେତିକି ହେବା କଥା ତାଙ୍କ ପରିଚୟ, ଆମର ଅଜ୍ଞତା ବଶତଃ ସେମାନେ ଓଡ଼ିଶା ସରକାର ତା ବିଷୟରେ କିଛି ଯତ୍ନବାନ ହେଇନାହାନ୍ତି। ଯଦିଓ ତାଙ୍କ ବିଷୟରେ ଉଲ୍ଲେଖ 100 ବର୍ଷ ତଳୁ ବିଦେଶୀ ଲୋକମାନେ କରିଛନ୍ତି ଏବଂ ଅନ୍ୟାନ୍ୟ ପଣ୍ଡିତମାନେ କରିଛନ୍ତି। ମୁଁ ତାଙ୍କ ବିଷୟରେ ଗବେଷଣା 70, 75, 77 ମସିହାରେ କରିଥିଲି, ବହି ଲେଖିଛି ଏବଂ ଆମର ଡକ୍ଟର ଧଳ ଲେଖିଛନ୍ତି 80 ମସିହାରେ, ସେ PhD କରିଥିଲେ ସେତେବେଳେ। କିନ୍ତୁ ତାପରେ ଆଉ କିଛି କାମ ହେଇନି। ତାଙ୍କର ଯେଉଁ ମୂଲ୍ୟବାନ ଗ୍ରନ୍ଥ ସବୁ ମ୍ୟୁଜିୟମରେ ଥିଲା, ସେଗୁଡ଼ିକ ଆଉ ପ୍ରକାଶ ହେଇନି କି ସେ ବିଷୟରେ କେହି କିଛି କରିନାହାନ୍ତି। ବର୍ତ୍ତମାନ ଏ ସ୍ଥାନୀୟ ଲୋକମାନେ ଯଦି ଉତ୍ସାହିତ ହେବେ, ତାହେଲେ ତାଙ୍କର ସ୍ମୃତି ରକ୍ଷା କରାଯାଇପାରିବ।
ଆଜିର ଯେଉଁ ଅନନ୍ୟ କାର୍ଯ୍ୟକ୍ରମ ପଣ୍ଡିତ ରଘୁନାଥ ଦାସ ସ୍ମୃତି ପରିଷଦ ଦର୍ଶନ ବିଭାଗ, ଅଡ଼ଶପୁର ମହାବିଦ୍ୟାଳୟର ଦର୍ଶନ ବିଭାଗ, ସଂସ୍କୃତ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଏକ ନିଆରା ସାଂସ୍କୃତିକ କାର୍ଯ୍ୟକ୍ରମ, ଏକ ସାରସ୍ୱତ କାର୍ଯ୍ୟକ୍ରମ ଯେ ଇତିହାସ ଗର୍ଭରେ ବିସ୍ମୃତ ହୋଇଥିବା ଜଣେ ପ୍ରଥିତଯଶା କବି, ସାହିତ୍ୟିକ, ଆୟୁର୍ବେଦ ଉପରେ ଅନେକ ଗ୍ରନ୍ଥ ରଚନା କରିଥିବା, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଭିତରେ ମଧ୍ୟ ସେଇଭଳି ବ୍ୟକ୍ତିତ୍ୱକୁ ଆଜି ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରୟାସ ଆଜି କରାଯାଇଛି। କାରଣ ମହାବିଦ୍ୟାଳୟ ବିଶ୍ୱାସ କରେ ଶିକ୍ଷା ସହିତ ସଂସ୍କୃତି ଓ ସଭ୍ୟତା ଓ ସଂସ୍କାରର ଆବଶ୍ୟକ ଅଛି। ସେଇଥିପାଇଁ ଆଜି ଏ ଆୟୋଜନ ହେଇଛି ଏବଂ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ, ଲୋକ ସମ୍ମୁଖକୁ ଆଣିବା ପାଇଁକି ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଅଜସ୍ର ଧନ୍ୟବାଦ, ସାଧୁବାଦ। କାରଣ ଲୋକଲୋଚନକୁ ଯଦି ନ ଆସିବ ଏଇଭଳି ପ୍ରତିଭା, ତାହେଲେ ଆମେ ବିକଶିତ ଭାରତ ଦେଖିବାର ଯେଉଁ ସ୍ୱପ୍ନ, ତାହା ଆଉ ସାକାର ହୋଇପାରିବ ନାହିଁ। ସୁଯୋଗ ସୃଷ୍ଟି ହେଲା, ଆଜି ଯେଉଁ ତା'ର ଅୟମାରମ୍ଭ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆଶା କରିବୁ ଯେ ଆ ଉପରେ ଅନେକ ଗବେଷଣା ଆହୁରି କାର୍ଯ୍ୟ ଚାଲିବ ଏବଂ ଅନେକ ବହି, ଯାହାକି 27 ଖଣ୍ଡ ବହି ଭିତରୁ 24 ଖଣ୍ଡ ଆମ ଦୃଷ୍ଟିକୁ ଆସିଛି, ଆହୁରି 3 ଖଣ୍ଡ କ'ଣ ରହିଛି ଲୋକମାନଙ୍କ ପାଖରେ ପୁରୁଣା ପୋଥି ଭାବରେ ତାହା ଲୁକାୟିତ ଭାବରେ ଅଛି, ତାହା ନିଶ୍ଚିତ ଭାବରେ ଦୃଶ୍ୟକୁ ଆସିବ, ଲୋକଲୋଚନକୁ ଆସିବ। ଏ ବାବଦରେ ଅନେକ ଗବେଷଣା କାର୍ଯ୍ୟ ମଧ୍ୟ ଚାଲୁ ରହିବ। ସେଥିରେ ନିଶ୍ଚିତ ଭାବରେ ନିଆଳିରେ ଥିବା ଯେଉଁ ଶିଳାଲିପି ରହିଛି ସଂସ୍କୃତରେ, ତାକୁ ମଧ୍ୟ ଅନୁଧ୍ୟାନ କରିବା। ସଂସ୍କୃତ କେବଳ ସଂସ୍କୃତ ବିଭାଗର ଛାତ୍ରଛାତ୍ରୀ ନୁହେଁ, ଏ ଅଞ୍ଚଳର ଲୋକ ହିସାବରେ, ଏ ଅଞ୍ଚଳର ବ୍ୟକ୍ତି ହିସାବରେ, ଏ ଅଞ୍ଚଳର ସନ୍ତାନ ହିସାବରେ ତାକୁ ମଧ୍ୟ ସମସ୍ତଙ୍କର ପାଠ କରିବା ଉଚିତ ଏବଂ ତାହା ମଧ୍ୟ ମଣିଷ ଜାଣିବା ଉଚିତ। କାରଣ ନିଜର ଭିଟାମାଟିକୁ ନ ଜାଣିଲେ, ନିଜର ସଂସ୍କୃତିକୁ ନ ଜାଣିଲେ, ତାହେଲେ ଯେତେ ଆଗେଇଲେ ମଧ୍ୟ ଯାହା ମୁଖ୍ୟ ଅତିଥିଙ୍କ ଭାଷାରେ ତାହା ହେବ ମୂଳଚ୍ଛେଦ ପାଣ୍ଡିତ୍ୟ।
ମୁଁ ତ ସରୋଜିନୀ ଆଚାର୍ଯ୍ୟ। ପ୍ରକୃତରେ ମୋ ନାଁ ଥିଲା ସରୋଜିନୀ ଦାସ, ଯେହେତୁ ମୁଁ ରଘୁନାଥ ଦାସଙ୍କ ଉତ୍ତର ଦାୟାଦ। ଆଉ ଏବେ ମୁଁ ମୋ ଶାଶୁଘର ସାଙ୍ଗିଆ ନେଇ ସରୋଜିନୀ ଆଚାର୍ଯ୍ୟ ଭାବେ ପରିଚିତା। ନାଇଁ, ମୁଁ ତାଙ୍କ ବଂଶଧର। ସିଏ ତ 1700 ମସିହାର, ଏବେକାର ନୁହେଁ। ସେଥିପାଇଁ ତ ଲୋକ ଭୁଲିଗଲେଣି ଯେ ରଘୁନାଥ ଦାସ କେହି ନାହାନ୍ତି। 4 ବର୍ଷ ତଳେ ମୋର ପରିଚୟ କବିତାରେ ମୁଁ ଯେତେବେଳେ ଗାଇଥିଲି, କେତେ ଜନ୍ମ ପୁଣ୍ୟ ଫଳେ, କେତେ ତପସ୍ୟାର ବଳେ, ରଘୁନାଥ ଦାସ ବଂଶେ ହୋଇଲି ଜନ୍ମ, କେତେ ସାଧୁ ସେବା କଲି, କେତେ ପୁଣ୍ୟ ଅରଜିଲି, ଦଧିବାମନ ଗ୍ରାମରେ ବଧୂ ହେଲି ଜାଣ। ଏହାର ମୋତେ ଶକ୍ତ ଭାବରେ ବିରୋଧ ଆସିଥିଲା ଯେ ରଘୁନାଥ ଦାସର କୌଣସି ଠିକଣା ହିଁ ନାହିଁ। ଆଉ ସେଇଦିନ ଠାରୁ ମୁଁ କାନ୍ଦୁଥିଲି। 4 ବର୍ଷ ହେଲାଣି ମୋ ଆଖିରୁ ଲୁହ ଶୁଖୁନଥିଲା କି ମନର କୋହକୁ ମୁଁ ଥମେଇ ପାରୁନଥିଲି। ଆଜି କିନ୍ତୁ ମୁଁ ଅନ୍ତରର ସହିତ ଖୁସି, ଯାହାକି 33 34 ବର୍ଷ ତଳେ ମୋର ଜଣେ ସମସ୍କନ୍ଦ, ଆଜି ଯିଏ ପବିତ୍ର ରଥ, ସିଏ ଆସିଥିଲା ପିଲାମାନଙ୍କୁ ସଂସ୍କୃତରେ 10 ଦିନିଆ ଟ୍ରେନିଂ ଦେବା ପାଇଁ। ଅଥଚ ସଂଯୋଗବଶତଃ ବୋଧହୁଏ ରଘୁନାଥ ଦାସଙ୍କର ଥିଲା କିଛି ଅଂଶ, ସିଏ ଆସି ଆମ ଘରେ ପହଞ୍ଚିଥିଲା, ଖଣ୍ଡିଏ ଛୋଟ ବହି ନେଇଥିଲା। ସବୁ ସେ କହିସାରିଛି, ଆଉ ଅଧିକା କହିବାର ନାହିଁ। ସେ ଖୋଜି ଖୋଜିକି 33 ବର୍ଷ ପରେ ଆସିଥିଲା, ନାନୀ, ମୁଁ ତୋ ଋଣ ଶୁଝି ପାରିବିନି। ମୁଁ କହିଲି, ବାପାରେ, ଶୁଝି ପାରିବୁନି, ଏତେ ଫୁଟାଣି ମାରୁଛୁ, ତୋତେ ଗୋଟେ ଜିନିଷ କହିବି, କରିପାରିବୁ ନା କ'ଣ? ମୁଁ କହିଲି, ମୁଁ ତ କିଛି ଜାଣିନି, ଏତିକି ଜାଣିଛି ଯେ ଅଦ୍ୱୈତ ଚରଣ ଧଳ ରଘୁନାଥ ଦାସଙ୍କ ଉପରେ ଗବେଷଣା କରିଥିଲେ, ତାଙ୍କୁ ମୋତେ ଖୋଜି ଦେଇପାରିବୁ? କହିଲା, ଏଇ ଗୋଟେ କଥା। ଯାହା ହଉ, ବର୍ଷକ ଭିତରେ ସେ ସବୁ କରିକି ଆଜି ମୋ ଦେହ ରୋମାଞ୍ଚିତ ହେଇଯାଉଛି ଯେ ମୋ ସ୍ୱପ୍ନକୁ ରକ୍ତର ନହେଲେ ବି ସେ ପୁଅ ହିସାବରେ ସାର୍ଥକ କରିଛି। ଆଉ ଆଗକୁ ଆମର ରଘୁନାଥ ଦାସ ସ୍ମୃତି ପରିଷଦର ରହିବ ଯେ ଆମେ ସଂସ୍କୃତ ସାହିତ୍ୟକୁ ଆହୁରି ଆଗକୁ ନେବା ପାଇଁ ପିଲାମାନଙ୍କୁ ପ୍ରବର୍ତ୍ତାଇବୁ ଏବଂ ସାରା ଓଡ଼ିଶା କ'ଣ, ସାରା ବିଶ୍ୱ ଜାଣିବ ରଘୁନାଥ ଦାସ ଜଣେ ଆଶ୍ଚର୍ଯ୍ୟଜନକ।
ଆଜିର ଏହି ସଭାରେ ଆମର ସୁନ୍ଦର ଗ୍ରାମର ରଘୁନାଥ ଦାସଙ୍କ ସ୍ମୃତିଙ୍କ ଅବସରରେ ବହୁତ ସୁନ୍ଦର ଭାବରେ ଏକ ସଭା ଆୟୋଜିତ ହୋଇଥିଲା ଏବଂ ସେ ତାଙ୍କର ଗାଥା, ତାଙ୍କର ସେ ଯାହା ବି ଆମ ପାଇଁ ସବୁ କରିଯାଇଛନ୍ତି, ତାର ଗାଥାକୁ ମନେ ପକାଇ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଏସବୁ କାର୍ଯ୍ୟକୁ ମଧ୍ୟ ଆମେ ସଫଳତା ସହ ଶେଷ ବି କରିଛୁ। ତ ଏତିକି କହିବି ଯେ ରଘୁନାଥ ଦାସ ଆମମାନଙ୍କ ପାଇଁ ସଦାବେଳେ ଚିରସ୍ମରଣୀୟ ହୋଇ ରହିଯିବେ ଏବଂ ସିଏ ଲେଖିଥିବା ଗାଥା, ତାଙ୍କ ପ୍ରଦାନ କରିଥିବା ସ୍ମୃତି ଯେତିକି ବି ଅଛି, ଆମେ ସବୁକୁ ସାଉଁଟିକି ରଖିବୁ ଏବଂ ତାଙ୍କ ନିୟମରେ ଆମେ ଅନୁପ୍ରାଣିତ ହେବୁ।